ମୁଁ ସ୍ୱଦେଶ, ମାନେ ସବୁବେଳେ ମୁଁ ମୋ ନିଜ ପୃଥିବୀ ଭିତରେ। ଆଉ ମୋ ଆକର୍ଷଣ ଆଉ କ'ଣ ନା।
ଆରେ ସ୍ୱଦେଶ, ତମେ?
ଅର୍ପିତା, କି ଲକ୍ ମୋର ଆଜି ତମ ସହିତ ଦେଖା ହେଇଗଲା। ବିଶ୍ୱାସ କର, ମୁଁ ଅନେକ ଥର ଆସିଲିଣି କଥା ହେବା ପାଇଁ, କିନ୍ତୁ ମୁଁ କଥା ହେଇପାରୁନି।
ଆରେ ବାବା, ମୋ ସାଙ୍ଗରେ କଥା ନହେଲେ କ'ଣ ହେଲା ଯେ, ଏ ଘରେ ପୁଣି ଯାହା ସାଙ୍ଗରେ ବି କଥା ହଉଛ ନା ନାଇଁ?
ଓ, ତମେ ନିଶ୍ଚୟ ସୀମା କଥା କହିବ ନାଇଁ?
ହଁ, ଜାଣିଛ, ବାପା ଚାହୁଁଛନ୍ତି ସୀମା ସହିତ ତମ ବାହାଘର କରିବା ପାଇଁ, ହେଲେ ତମକୁ ତ
ଓ କଥା। ବ୍ଲଡ କ୍ୟାନ୍ସର। ଆଉ କେଇଟା ଦିନର ଅତିଥି ମୁଁ ଏ ଦୁନିଆର, ତାପରେ ମୁଁ ଦୁନିଆ ଛାଡ଼ି ଚାଲିଛି।
ଏ ସ୍ୱଦେଶ, ଆରେ ବାବା, ଯେତେବେଳେ ଯାହା ହବାର ଥିବ ହବ, କିନ୍ତୁ ସେଥିପାଇଁ ତମେ ଏବେଠୁ ମନ ଦୁଃଖ କରନି କି ଆଖିରୁ ଲୁହ ଗଡ଼ାଅନି, ପ୍ଲିଜ।
ଅର୍ପିତା, ମୁଁ ତମକୁ ଛାଡ଼ି ଏ ଦୁନିଆ ଛାଡ଼ି ଚାଲିଛି ବୋଲି କାନ୍ଦୁନି।
ସ୍ୱଦେଶ।
ପ୍ରକୃତ କଥା ହେଲା, ମତେ ବ୍ଲଡ କ୍ୟାନ୍ସର ହେଇନଥିଲା।
ବ୍ଲଡ କ୍ୟାନ୍ସର ହେଇନଥିଲା ମାନେ?
ସେଇଟା ଥିଲା ଡାକ୍ତରଙ୍କର ଗୋଟେ ମିଛ ରିପୋର୍ଟ। ହଁ ଅର୍ପିତା, ସେ ମିଛ ରିପୋର୍ଟ ପାଇଁ ତମେ ମୋଠୁ ଦୂରେଇ ଗଲ। ହେ ଅର୍ପିତା, ମୁଁ ତମକୁ ଏ ଜନ୍ମରେ ପାଇନି ମାନେ ମୁଁ କାହାକୁ ବାହା ହେବିନି, ଆଉ କାହାକୁ ବାହା ହେବିନି। ମୁଁ ତମ ଛଡ଼ା ଆଉ କାହାକୁ ମୁଁ ବାହା ହେଇପାରିବିନି।
ସ୍ୱଦେଶ, କ'ଣ କହିଲ? କ'ଣ କହିଲ ତମେ?
ମୁଁ ପାରିବିନି।
ସେଇଟା ଥିଲା ଡକ୍ଟରଙ୍କର ଗୋଟେ ମିଛ ରିପୋର୍ଟ?
ହଁ ଅର୍ପିତା।
ପ୍ରକୃତରେ ତୁମକୁ ବ୍ଲଡ କ୍ୟାନ୍ସର ହେଇନି?
ନାଇଁ।
ଏ ସ୍ୱଦେଶ, ଏଇଟା ତ ଖୁସିର କଥା।
କିନ୍ତୁ ଅର୍ପିତା, ମୋ ପାଇଁ।
ଆରେ ଏତେ ବଡ଼ ଖୁସି ଯେ ହୁଏତ ମୋ ଜୀବନରେ ଆଉ କେବେ ବି ଏମିତିଆ ଖୁସି ଖବର ଆସିବନି। ତା ବୋଲି ତମେ କ'ଣ କହୁଛ, ତମେ ବାହା ହବନି?
ନାଇଁ ଅର୍ପିତା।
କ'ଣ ପାଇଁ ବାହା ହବନି?
ନାଇଁ, ମୁଁ ପାରିବିନି।
ତମେ ଯେହେତୁ ଜାଣିନ ସ୍ୱଦେଶ, ବେଦୀ ଉପରେ ହାତ ଗଣ୍ଠି ପଡ଼ି ସାରିବା ପରେ ସ୍ୱାମୀ ହାତର ଭାଗ୍ୟରେଖା ସାଙ୍ଗରେ ଯଦି ତା ସ୍ତ୍ରୀ ହାତର ଭାଗ୍ୟରେଖା ମିଶିଯାଏ, ତାହେଲେ ସେ ସ୍ୱାମୀକୁ ଆହୁରି ଭାଗ୍ୟବାନ କରିଦିଏ।
କିନ୍ତୁ
ଆଉ ତମକୁ ଅଧିକ ଭାଗ୍ୟବାନ କରିବା ପାଇଁ ଯଦି ତମ ସ୍ତ୍ରୀ ହାତର ଭାଗ୍ୟରେଖା ତମ ହାତର ଭାଗ୍ୟରେଖା ସାଙ୍ଗରେ ମିଶିଯିବ, ତାହେଲେ ସବୁଠୁ ତ ବେଶୀ ଖୁସି ମୁଁ ହେବି। ଆଉ ମୋ ଖୁସି ପାଇଁ ତମେ ନିଶ୍ଚୟ ବାହା ହବ।
ନାଇଁ, ମୁଁ ପାରିବିନି।
ଦେଖ, ତମ କଥା ମୁଁ ରଖିଛି ନା ନାହିଁ?
ଅର୍ପିତା।
ମୁଁ ପୁଣି ବାହା ହେଲି ନା ନାହିଁ? ଠିକ ସେମିତି ମୋ କଥା ତମେ ରଖିବ ଆଉ ନିଶ୍ଚୟ ବାହା ହବ।
ମୁଁ କିନ୍ତୁ ପାରିବିନି।
କାହିଁକି ପାରିବନି?
ମୁଁ ତମକୁ ବହୁତ ଭଲ ପାଏ ଅର୍ପିତା, ମୁଁ ତମକୁ ଛାଡ଼ି ବଞ୍ଚି ପାରିବିନି।
ସ୍ୱଦେଶ, ଆରେ ସ୍ୱଦେଶ, ସ୍ୱଦେଶ।
ବୋହୂ, ଛାଡ଼ ମତେ। ଓହୋ, ଏ କଣ ହଉଛି? କଣ ଏଟା? ଅଭଦ୍ର ଘରର ଛୁଆ ନା କଣ? ଗୋଟେ ସଂସ୍କାର ଫଂସ୍କାର ତମ ନାହିଁ ନା କଣ? ତମ ଗୋଟେ ଘରର କୂଳ ବୋହୂ, ମୁଁ ଗୋଟେ ବାହାର ଲୋକଟା। ତମ ସ୍ୱାମୀ ପାଖରେ ନାହାନ୍ତି ବୋଲି ତମେ ଏକୁଟିଆ ଦେଖି ମତେ ମାଡ଼ି ବସିବ? ମୁଁ ଗୋଟେ ଭଦ୍ରଘରର ସଂସ୍କାରୀ ପିଲା ବୋଲି ଯଦି ମୋ ଜାଗାରେ କୋଉ ବାନା ଛତର ଲଫଙ୍ଗା ଥାନ୍ତା, ଏ ବଂଶର ମା ନିଜ ତେବେ ତଳେ ପଡ଼ି ସାରନ୍ତାଣି। ନାଇଁ, ବାବାଙ୍କୁ ମୁଁ ନିଜ ଗୁରୁଦେବ ପରି ମନେ କରେ। ତାଙ୍କ ମା ଇଜ୍ଜତ ମୋ ମା ଇଜ୍ଜତ। ତାଙ୍କ ମା ଇଜ୍ଜତ ମୁଁ କେବେ ବି ତଳେ ପକେଇବାକୁ ଦେବିନି। ମାରିଦେବି, ମାରିଦେବି ତମକୁ।
ସ୍ୱଦେଶ।
ମାରିଦେବି ମୁଁ, ମାରିଦେବି, ଏବେ ମାରିଦେବି, ଏଇଠି ମାରିଦେବି ତମକୁ।
ଆରେ କଣ ହେଇଛି? କଣ ହେଇଛି ସ୍ୱଦେଶ? ସ୍ୱଦେଶ।
ବାବା, କଣ ହେଇଛି କଣ, ସବୁ ସରିଯାଇଛି ବାବା।
ହଁ।
ଆଉ କିଛି ନାହିଁ ଅବସ୍ଥା ଠିକ।
ହଁ।
ଯାହା ହେଇଛି ସେ କଥା କହିବାକୁ ଯେତିକି ଲାଜ ନ ଲାଗୁଛି, ତାଠୁ ବେଶୀ ଲାଜ ଲାଗୁଛି ଏଠି ରହିବା ପାଇଁ ବାବା। ଆପଣ ଯାହା ଏ ପରିବେଶ ସେଇଆ ନୁହଁ ବାବା, ଇଏ ପରିବେଶ ନଷ୍ଟ ହେଇଗଲାଣି। ମୁଁ ଗୋଟେ ସଂସ୍କାରୀ ଘରର ପିଲା ବାବା, ମୋ ଚରିତ୍ର ନଷ୍ଟ ହେଇଯିବ ବାବା। ମୁଁ ଆସୁଛି, ମୁଁ ଆସୁଛି ଆଜ୍ଞା। ମାମା, ମାମା, ଆସୁଛି ଆଜ୍ଞା। ରାମ।
କଣ ହେଇଛି ସୁଭଦ୍ରା?
କଥାଟା ମତେ ନ ପଚାରି ତମ ସଂସ୍କାରୀ ବୋହୂକୁ ପଚାର।
ଓହୋ, କଣ ହେଇଛି?
ଆପଣ ଆଗେ କହିପାରିବେ ବାବା, ଆଖିକୁ ଆଗେ କ'ଣ ଦେଖାଯାଏ? ପାପ ଦେଖାଯାଏ ନା ପୁଣ୍ୟ ଦେଖାଯାଏ? ଏଇ ପାପ ପୁଣ୍ୟର ଲୁଚକାଳି ଖେଳ ଭିତରେ ଆଖିକୁ ଆଗେ କ'ଣ ଦେଖାଯାଏ ବାବା?
ହଁ।
ମୁଁ ତ ଏଇ ଘଟଣାରେ କିଛି କହିପାରିବିନି, ବରଂ ମାମାଙ୍କ ଆଖି ଯାହା ଦେଖିଲେ ମାମା ଠିକ୍ ସେଇ କଥା ଆପଣଙ୍କୁ କହିଦିଅନ୍ତୁ।
ହଁ।
କହିଦିଅନ୍ତୁ ମାମା, ଆପଣଙ୍କ ଆଖି କ'ଣ ଦେଖିଲା?
ଆଜି ମୋ ଆଖି ଏଇଆ ଦେଖିଲା ଯେ ତମ ସଂସ୍କାରୀ ବୋହୂ ଗୋଟିଏ ପରପୁରୁଷ ଛାତିରେ ଲୋଟି ପଡ଼ିଥିଲା।
ଓହୋ।
କୂଳବଧୂରୁ କୂଳଟା ପାଲଟିଗଲା ସେ। ସେଥିପାଇଁ ଦାୟୀ କେବଳ ତମେ, ତମେ ଦାୟୀ। ତମେ ତ ପୁଅ ବାହାଘର କଲ, ପୁଅ ସାଙ୍ଗରେ ବୋହୂକୁ ନ ପଠେଇ ଘରେ କାହିଁକି ରଖିଲ? ତମେ କୁହ ସୂର୍ଯ୍ୟ ପ୍ରତାପ, ତମ ବୋହୂ ପ୍ରଥମେ ପୁଅର ସ୍ତ୍ରୀ ହେବା ଦରକାର ନା ତମ ଘରର ବୋହୂ ହେବା ଦରକାର?
14 ବର୍ଷ, 14 ବର୍ଷ ରାମଚନ୍ଦ୍ର ପିତୃସତ୍ୟ ପାଳନ କରି ବନବାସ ଯାଇଥିଲେ, କିନ୍ତୁ ସୀତା କାହିଁକି ତାଙ୍କ ସାଥିରେ ଯାଇଥିଲେ? ଆଜି ଯଦି ମୋ ପୁଅର କିଛି ହେଇଯାଏ, ବିଧବା ହବ ତମ ବୋହୂ। ସମାଜର ନିନ୍ଦା ଅପବାଦ ଶୁଣି କଳଙ୍କ ମୁଣ୍ଡେଇବ ତମ ବୋହୂ। ତେଣୁ ମୋ ମତରେ ଜଣେ ନାରୀ ପ୍ରଥମେ ପୁଅର ସ୍ତ୍ରୀ, ତାପରେ ଯାଇ ବୋହୂ। କଥାରେ ଅଛି, ଅଜ୍ଞାତ କୁଳଶୀଳସ୍ୟ ବାସ ନ ଦେୟ। ବଂଶ ବୁନିୟାଦି ନ ଜାଣି ଜଣେ ଅପରିଚିତ ମଣିଷକୁ ଘରେ ପ୍ରଶ୍ରୟ ଦେବା, ସେଇଟା ତମର ମସ୍ତ ବଡ଼ ଭୁଲ। ତମେ ପରା ସ୍ୱଦେଶ ସହିତ ସୀମାର ବାହାଘର କରିବା ପାଇଁ ନିଷ୍ପତ୍ତି ନେଇଥିଲ। ସେ ନିଷ୍ପତ୍ତିକୁ ଭୁଲି ଯାଇ ବରଂ ଭଲ ହବ ସ୍ୱଦେଶ ସହିତ ତମ ବୋହୂର ବାହାଘର କରିଦିଅ।
ଓ ସୂର୍ଯ୍ୟବ୍ରତ ସହିଲେ ସୂର୍ଯ୍ୟ, ଅସହ୍ୟରେ ଉତ୍ତପ୍ତ। ପ୍ରଥମେ ମୋର ସମୁଦି ସହିତ ହିସାବ ନିକାଶ ହବା ଦରକାର। ସମୁଦି, ସମୁଦି।
ନମସ୍କାର ସମୁଦି, ସମୁଦୁଣୀ।
ଠିକ ସମୟରେ ଆସି ପହଞ୍ଚିଗଲ, ତା ନହେଲେ ଲୋକ ଲଗେଇ ତମକୁ ଡକେଇ ଆଣିଥାନ୍ତି।
ମୁଁ ବୁଝିପାରିଲିନି, କଣ ହେଇଛି?
ଏଇ ସଂସ୍କାର ଶିଖେଇଛ ତମ ଝିଅକୁ?
କଣ କରିଛି ସେ?
ତମ ଝିଅ ଗୋଟେ କଳଙ୍କିନୀ, ମୋ କୂଳରେ କଳଙ୍କ ଲଗେଇ ଦେଇଛି ସେ।
ଅର୍ପିତା, ମୁଁ ଏସବୁ କଣ ଶୁଣୁଛି ରେ ମା? ଆରେ, କଣ ଏସବୁ ଶୁଣୁଛି ମୁଁ?
ତମେ ଯାହା ଶୁଣୁଛ ସବୁ ସତ ବାପା। ଏ ଘରର କୂଳବୋହୂ ହୋଇ ମୁଁ ପରପୁରୁଷକୁ ଛୁଇଁଛି।
ଚୁପ୍ କର! ଏମିତି ଭୁଲ କରିବା ଆଗରୁ ତୁ ମରି ନଗଲୁ କାହିଁକି? ମୋ ଇଚ୍ଛା ହଉଛି ତ ତଣ୍ଟି ଚିପି ତତେ ଏଇଠି ମାରିଦବାକୁ।
ମାରିଦିଅ ବାପା, ମାରିଦିଅ ମତେ, ମୋ ତଣ୍ଟି ଚିପି ଶେଷ କରିଦିଅ। ଟିକେ ବି ଆପତ୍ତି କରିବିନି, ପଦେ ବି କିଛି କହିବିନି। ମୋ ଭଳି ଝିଅକୁ ଜନ୍ମ ଦେଇ ତମେ ଭୁଲ କରିଛ, ପାପ କରିଛ। ତମ ଆଦର୍ଶ, ତମ ସଂସ୍କାରକୁ ମୁଁ ଭୁଲି ଯାଇଛି, ତମ ଉଚ୍ଚ ମଥାକୁ ମୁଁ ତଳକୁ କରିଦେଇଛି। ସେଥିପାଇଁ ତମେ ମୋତେ ମାରିଦିଅ। ହେଲେ ବାପା, ମୋତେ ମାରିଦେବା ପୂର୍ବରୁ ମୁଁ ଖାଲି ପଦୁଟିଏ କହିବି। ତମେ ଯାହା ଭାବୁଛ ତମ ଝିଅ ଠିକ୍ ସେଇଆ ନୁହଁ ବାପା। ସେ ତୁଳସୀ ପରି ପବିତ୍ର, ଗଙ୍ଗା ଜଳ ଭଳି ନିର୍ମଳ। ତାପରେ ଯଦି ତମର ମୋ କଥାକୁ ଅବିଶ୍ୱାସ ହଉଛି, ତାହେଲେ ମାରିଦିଅ ମତେ, ମୋ ତଣ୍ଟି ଚିପି ମତେ ଶେଷ କରିଦିଅ ବାପା, ମାରିଦିଅ ମତେ।
ମୋ ସୂର୍ଯ୍ୟ ପ୍ରତାପ ସହିଲେ ସୂର୍ଯ୍ୟ, ଅସହ୍ୟ ହେଲେ ଉତ୍ତପ୍ତ। ମୁଁ ତମକୁ କହିଥିଲି ସମୁଦି, ସଂସ୍କାରରେ ଖିଲାପ ହେଲେ ମୁଁ ତମକୁ ଶାସ୍ତି ଦେବି।
ହଁ ସମୁଦି, ତମେ ସେଦିନ ମତେ କହିଥିଲ ମୋ ଝିଅ ଯଦି ସଂସ୍କାରରେ କିଛି ଭୁଲ କରେ ସେଥିପାଇଁ ମୁଁ ଶାସ୍ତି ପାଇବି। ମୋ ଝିଅ ଭୁଲ କରିବ, ତା ବାପ ହିସାବରେ ମୁଁ ଶାସ୍ତି ପାଇବିନି? ତା ନହେଲେ ମୋ ବାପା ପଣିଆର ଗର୍ବ ଅନୁଭବ କରିବି କେମିତି?
ମିଛ ସଂସ୍କାରରେ ଅନ୍ଧ ହେଇ ଗୋଟେ ସଂସ୍କାରୀ ଝିଅର ବାପ ହିସାବରେ ମୁଁ ସେଦିନ ତମକୁ ପୂଜା କରିଥିଲି। ହେଲେ ଆଜି ଗୋଟେ କୁସଂସ୍କାରୀ ଝିଅର ବାପ ହିସାବରେ ମୁଁ ତମକୁ ଶାସ୍ତି ଦେବି। ତମ ବେକରେ ମୁଁ ଆଜି ଜୋତା ମାଳ ପକେଇବି, ତମକୁ ପିଟି ପିଟି ଏଠୁ ବିଦା କରିବି।
ହଁ ସମୁଦି, ତମେ ଠିକ ସେଇଆ କର। ତମେ କୁସଂସ୍କାରୀ ଝିଅର ବାପ ହିସାବରେ ମତେ ଆଜି ଶାସ୍ତି ଦିଅ, ଶାସ୍ତି ଦିଅ ସମୁଦି, ତମେ ମତେ ଶାସ୍ତି ଦିଅ।
ବାପା, ତମେ ସେମିତି କଥା କୁହନି ବାପା, ତମେ ସେମିତି କଥା କୁହନି। ମୋ ଭଳି ଝିଅକୁ ଜନ୍ମ ଦେଇଥିବା ଅପରାଧ ପାଇଁ ମୋ ବାପାଙ୍କୁ ତ ଆପଣ ଶାସ୍ତି ଦେବେ, ଦଣ୍ଡ ଦେବେ, ହେଲେ ମୋ ଭୁଲ ପାଇଁ ମତେ କ'ଣ ଦଣ୍ଡ ଦେବେନି? ଶାସ୍ତି ପାଇବିନି ମୁଁ? ମୁଁ କିନ୍ତୁ ମୋ ପାପର ପ୍ରାୟଶ୍ଚିତ କରିବା ପାଇଁ ଚାହୁଁଛି ବାପା, ମୋ ପାପର ମୁଁ ପ୍ରାୟଶ୍ଚିତ କରିବା ପାଇଁ ଚାହୁଁଛି। ଆଉ ମୋ ପ୍ରାୟଶ୍ଚିତ ହେଲା, ମୁଁ ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରି କହୁଛି ବାବା, ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ଆପଣମାନଙ୍କ ସେବା କରିବାରୁ ଆପଣମାନେ ମୋତେ କେବେ ବି ବଞ୍ଚିତ କରିବେନି। ହଁ ବାବା, ଏ ଦେହରେ ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ଅଭିଶପ୍ତ ପଥର ଏଇ ମୁଁ ଏଇ ଘରର ଦୁଆର ମୁହଁରେ ପଡ଼ି ରହିବା ପାଇଁ ଚାହୁଁଛି। ଯେତେ କଷ୍ଟ ଆସିଲେ ବି ଆପଣମାନେ କେବେ ବି କୌଣସି ପରିସ୍ଥିତିରେ ବି ମୋତେ ଏ ଘରୁ ବାହାରି ଯିବା ପାଇଁ କହିବେନି। ମୋତେ ଏତିକି ଦୟା କରନ୍ତୁ ବାବା, ମୁଁ ଆଉ କିଛି ଚାହୁଁନି। ମୋତେ କେବେ ବି ଏ ଘରୁ ବାହାରି କରିବେନି, ମୋତେ କେବେ ବି ଏ ଘରୁ ବାହାର କରିଦେବେନି। କଥା ଦିଅନ୍ତୁ ବାବା, କଥା ଦିଅନ୍ତୁ, କହିବେନି।
ବସା ଯଦି ପକ୍ଷୀକୁ କରିଦବ ପର, କିଏ ଆଉ ପକ୍ଷୀର ହବ ଆପଣାର? ବସା ଯଦି ପକ୍ଷୀକୁ କରିଦବ ପର, କିଏ ଆଉ ପକ୍ଷୀର ହବ ଆପଣାର? ଫେରିବୁନି ଆଉ ଯାରେ ତୁଡ଼ି, ଫେରିବୁନି ଆଉ ଯାରେ ତୁଡ଼ି, ଏ ବସାରେ ଆଉ ରାହନି।
ଶୁଣ।